ଗରମ ହେଉଛି ଉପନିର୍ବାଚନ ରାଜନୀତି। ବାଲେଶ୍ୱରରେ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଜନତାଙ୍କ ପ୍ରଶ୍ନ। କହିଲେ, ଭୋଟ ବେଳେ ଆସିଲ, ଜିତିବା ପରେ ଦିଲ୍ଲୀ ଚାଲିଗଲ। ପ୍ରତାପ ଷଡ଼ଙ୍ଗୀ କହିଲେ, ସାରା ଦେଶର ମନ୍ତ୍ରୀ, କେବଳ ବାଲେଶ୍ୱର ନୁହେଁ। ବୁମ୍ ଦେଖାଇ ଦାଦାବଟି ପାର୍ଟ 2। ସାମ୍ବାଦିକ ନାଁରେ ଦଲାଲ ମାଗୁଥିଲେ ଲକ୍ଷେ ଟଙ୍କାର ବଟି। 6 ସାମ୍ବାଦିକ ଗିରଫ ପରେ ସାହସ ଜୁଟାଇ ପୋଲିସ ପାଖରେ ଅଭିଯୋଗ କଲେ ଘିଅ କମ୍ପାନୀ ମାଲିକ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। କରୋନା ଔଷଧ ନାଁରେ ବିକ୍ରି ହୋଇଗଲା ବାବା ରାମଦେବଙ୍କ କରୋନିଲ ଔଷଧ। 4 ମାସରେ 241 କୋଟି ଟଙ୍କାର ବ୍ୟବସାୟ କଲା ପତଞ୍ଜଳି। ଡାକ୍ତର କହିଲେ, କରୋନା ଔଷଧ ନୁହେଁ, ବୃଦ୍ଧି କରୁଥାଇପାରେ ସାମାନ୍ୟ ରୋଗ ପ୍ରତିରୋଧକ ଶକ୍ତି। 57 କେଜିର ଟ୍ୟୁମର ବାହାରିବା ପରେ ଏବେ ସୁସ୍ଥ ଅନୁଭବ କରୁଛନ୍ତି ନବରଙ୍ଗପୁରର ଫୁଲମତୀ। ଉପହାସ ପାଲଟିଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 10 ବର୍ଷ ଧରି ସରକାରୀ ହସ୍ପିଟାଲ ଦୌଡୁଥିଲେ ମଧ୍ୟ ଆର୍ଥିକ ଅନଟନ କାରଣରୁ ହୋଇପାରୁନଥିଲା ଅପରେସନ। 21 ବର୍ଷ ପୁରୁଣା କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟଙ୍କୁ ବଡ଼ ଆଶ୍ୱସ୍ତି। 3 ବର୍ଷ ଜେଲ୍ ଦଣ୍ଡାଦେଶ ସସ୍ପେଣ୍ଡ। ପୂର୍ବରୁ ଦୋଷୀ ସାବ୍ୟସ୍ତ ହେବା ପରେ ସିବିଆଇ ସ୍ୱତନ୍ତ୍ର କୋର୍ଟ ଦେଇଥିଲେ ଦଣ୍ଡାଦେଶ। ପରେ ତୁରନ୍ତ ମିଳିଥିଲା ଜାମିନ। ବାଲେଶ୍ୱର ବ୍ୟାଟଲ ଗ୍ରାଉଣ୍ଡରେ ଚାଲିଛି ମହାମୁକାବିଲା। ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ମଇଦାନ କମ୍ପୁଛି। ବିଶେଷ କରି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳୁଛି। କେଉଁଠି ସମାବେଶ କରି ତ ଆଉ କେଉଁଠି ଶୋଭାଯାତ୍ରା ତ ଆଉ କେଉଁଠି ଘର ଘର ବୁଲି ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଦଳର ମନ୍ତ୍ରୀ, ବିଧାୟକ ଓ ଛାମୁଆ ନେତା ବାଲେଶ୍ୱରରେ ଡେରା ପକାଇଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ କେନ୍ଦ୍ରମନ୍ତ୍ରୀଠାରୁ ଆରମ୍ଭ କରି ବଡ଼ ବଡ଼ ନେତା କସରତ ଚଳାଇଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ନିଜ ସମର୍ଥକଙ୍କ ଶୋଭାଯାତ୍ରା, ସମାବେଶ ଓ ଘର ଘର ବୁଲି ପ୍ରଚାର କରୁଛନ୍ତି। ଆଉ ଏହାରି ଭିତରେ ଏମିତି କିଛି ରୋଚକ ଦୃଶ୍ୟ ମିଳିଛି, ନେତାଙ୍କୁ ପ୍ରଶ୍ନବାଣରେ ଘେରୁଛନ୍ତି ଜନତା। ଯେତେବେଳେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ସେତେବେଳେ ଜନତା ପଚାରିଥିଲେ ପ୍ରଶ୍ନ ଆଉ ମନ୍ତ୍ରୀ ରଖିଥିଲେ ଉତ୍ତର। ଉପନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ଜନତାଙ୍କ ଏପରି ପ୍ରତିକ୍ରିୟା ଭିନ୍ନ ରାଜନୈତିକ ଦୃଶ୍ୟପଟ ତିଆରି କରୁଛି।
ବାଲେଶ୍ୱର ରାଜନୀତିର ରୋଚକ ଦୃଶ୍ୟ, ଜନତାଙ୍କ ପ୍ରଶ୍ନ, ମନ୍ତ୍ରୀଙ୍କ ଉତ୍ତର।
ପାଣି ଯଦି ଆମକୁ ନ ଦିଆଯାଏ, ଆମେ ହୁଏତ ଭାଙ୍ଗି ଦେଇପାରେ, ଗେଟ୍ ପରେ ସବୁ ଭାଙ୍ଗିଦେବା ଆମେ।
ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ଗରମ ହେଉଛି। ବାଲେଶ୍ୱର ବ୍ୟାଟଲ ଗ୍ରାଉଣ୍ଡରେ କିଛି ଏହିଭଳି ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି। ଜନତାଙ୍କ ପ୍ରଶ୍ନ ବାଣରେ ଘାଇଲା ହେଉଛନ୍ତି ମନ୍ତ୍ରୀ, ବିଧାୟକ ଓ ପ୍ରାର୍ଥୀ। ବିଭିନ୍ନ ସମସ୍ୟାରେ ବୁଡ଼ି ରହିଥିବା ଭୋଟର ଏବେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆଜି ଖୋଦ୍ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଜନତାଙ୍କ ପ୍ରଶ୍ନ ବାଣର ଶିକାର ହୋଇଥିଲେ। ବାଲେଶ୍ୱରର ମହାପଦା ଉଲଣ୍ଡାଠାରେ କେନ୍ଦ୍ରମନ୍ତ୍ରୀଙ୍କୁ ଘେରିଲେ ଜନତା। ପ୍ରଶ୍ନ ଥିଲା, କାହିଁକି କାମ ହେଉନି ଆଉ କେବେ ହେବ କାମ? ଆପଣ ରାଜଧାନୀରେ ରହୁଛନ୍ତି, ଆମେ ଆପଣଙ୍କୁ ଦେଖା କରିପାରୁନୁ। ଆଉ ଏହାର ଜବାବ ମଧ୍ୟ ରଖିଥିଲେ ପ୍ରତାପ ଷଡ଼ଙ୍ଗୀ।
ଆପଣ ଯେତେବେଳେ ବିଜେପି ମାନେ ଜିତିଗଲେ, ଏକାଥରେ ଆପଣ ମନ୍ତ୍ରୀ ହେଇଗଲେ, ତେଣୁ ଆମମାନଙ୍କୁ ଆପଣ ଭୁଲିଗଲେ।
ସେଟା ମୋର ଦାୟିତ୍ୱ ନା, ମୁଁ ମନ୍ତ୍ରୀ ହେଲି।
ଆଉ ଆପଣ ଏମପି ହେଇଗଲେ।
ଠିକ କଥା, କୌଣସି ମନ୍ତ୍ରୀ ବି ପ୍ରତି ଲୋକକୁ ଯାଇପାରିବନି, 365 ଦିନ ବୁଲିଲେ ବି ସାରିପାରିବନି। ସେ ପାଇଁ ଆମର ଏଜେନ୍ସି ଅଛି, ଆମର ମଣ୍ଡଳ ସଭାପତି ଅଛନ୍ତି, ପଞ୍ଚାୟତ ସଭାପତି ଅଛନ୍ତି, ତାଙ୍କ ମାଧ୍ୟମରେ ହେବ। କୌଣସି ସାଧାରଣ ପ୍ରତ୍ୟେକ ରୁହ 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 ରୁହ, ପ୍ରତି ବ୍ୟକ୍ତି ପାଖକୁ କେହି ମନ୍ତ୍ରୀ ଯାଇପାରିବେନି, ଅସମ୍ଭବ କଥା। ରାଜଧାନୀ ରହିବେନି, ମୁଁ ଦେଶ ସାରା ମୋର ଦାୟିତ୍ୱ ନା, ଏଇଟା ସ୍ୱାଭାବିକ କଥା। ତେଣୁ ଆମର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ମାଧ୍ୟମରେ ସେମାନେ ଜଣାଇବେ।
ସେପଟେ ଆସନ୍ତାକାଲିଠାରୁ ବିଜେଡିର ପ୍ରଚାର ମଙ୍ଗ ଧରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥର ମଇଦାନରେ ନୁହେଁ, ନବୀନ ନିବାସରୁ ଡିଜିଟାଲ ମାଧ୍ୟମରେ ପ୍ରଚାର କରିବେ ନବୀନ। ଆସନ୍ତାକାଲି ତିର୍ତ୍ତୋଲରେ ଡିଜିଟାଲ ସମାବେଶ ଏବଂ 29 ତାରିଖରେ ବାଲେଶ୍ୱର ସଦର ଆସନ ପାଇଁ କରିବେ ପ୍ରଚାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ସମସ୍ତେ ଅନେଇକି ରହିଛନ୍ତି। ସିଏ ଯାହା କହିବେ, ବାଲେଶ୍ୱରର ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ବିଜୁ ଜନତା ଦଳ କର୍ମୀ ଅଛନ୍ତି, ସମସ୍ତେ ଉତ୍ସାହିତ ହେବେ ଏବଂ ସିଏମଙ୍କ କଥା ଯାହା ସିଏମ୍ ରିକ୍ୱେଷ୍ଟ କରିବେ, ନିଶ୍ଚିତ ଲୋକମାନେ ରଖିବେ।
ଛୋଟ ନିର୍ବାଚନ କିନ୍ତୁ ବଡ଼ ଲଢ଼େଇ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଆଉ ଏସବୁ ଭିତରେ ଜନତା ମାଗୁଛନ୍ତି ଜବାବ। ବାଲେଶ୍ୱରରୁ ମୌସୁମୀ ମହାନ୍ତି ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମତେ ଜଣେଇଥିଲ କି?
ସାମ୍ବାଦିକର ପରିଚୟ ଦେଇ ରାଜଧାନୀରେ ଦଲାଲ ଓ ଦୁର୍ବୃତ୍ତମାନେ ଲୁଟପାଟ କରୁଛନ୍ତି। ଏଭଳି ଅଭିଯୋଗରେ ଗତକାଲି ଗୋଟିଏ ୱେବ୍ ଚ୍ୟାନେଲର 6 ସାମ୍ବାଦିକ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ଆଜି ସମାନ ଅଭିଯୋଗ ଆଣିଛନ୍ତି ଆଉ ଜଣେ ବ୍ୟବସାୟୀ। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ କାରଖାନାରେ ଲାଗିଥିବା ସିସିଟିଭି ଫୁଟେଜକୁ ଜବତ କରି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଯେପର୍ଯ୍ୟନ୍ତ ପରଦା ଆଢୁଆଳରେ ସବୁକିଛି ଚାଲିଥିଲା, କିଛି ଜଣାପଡୁନଥିଲା। କ୍ୟାମେରା, ବୁମ୍ ଓ ଗାଡ଼ି ଧରି ସାମ୍ବାଦିକର ପରିଚୟ ଦେଇ ବେଧଡ଼କ ଚାଲିଥିଲା ଦଲାଲଗିରି। ଯାହାକୁ ଟାର୍ଗେଟ କରୁଥିଲେ, ତାକୁ ଲୁଟୁଥିଲେ। ହେଲେ 6 ଜଣ ନକଲି ସାମ୍ବାଦିକ ଗିରଫ ହେବା ପରେ ଫିଟୁଛି ଗୋଟିଏ ପରେ ଗୋଟିଏ ନକଲି ସାମ୍ବାଦିକଙ୍କ ଗୁମର। ଅପରେସନ ଦଲାଲଗିରି ପାର୍ଟ 2, ପଦାରେ ପଡ଼ିଲା ନକଲି ସାମ୍ବାଦିକଙ୍କ କାରନାମା। ତମାଣ୍ଡୋ ଅଞ୍ଚଳରେ ଥିବା ଲକ୍ଷ୍ମୀ ଫୁଡ୍ ପ୍ରଡକ୍ଟ କାର୍ଯ୍ୟାଳୟରେ ପୋଲିସ ଟିମ୍ର ତଦନ୍ତ ପଛରେ ରହିଛି ସେମିତି ଏକ କାହାଣୀ, ଯାହା ପୂର୍ବରୁ ସାମ୍ନାକୁ ଆସିଥିଲା। କମ୍ପାନୀର ମାଲିକ ଯତୀନ କୁମାର ସାହୁଙ୍କୁ ଧମକ ଚମକ ଦେଇ ଦଲାଲମାନେ ଲୁଟି ନେଇଛନ୍ତି 1 ଲକ୍ଷ ଟଙ୍କା। ଅପମିଶ୍ରିତ ଘିଅ ବିକ୍ରି କରାଯାଉଛି ଏବଂ ଟିଭିରେ ଦେଖାଇଦେବୁ ବୋଲି କହି ଧମକ ଦେଇଥିଲେ। ବ୍ୟବସାୟ ଉପରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା କରି ଟଙ୍କା ଦେଇଦେଇଥିଲେ ଯତୀନ ସାହୁ। ଆଉ ଯେତେବେଳେ 6 ଜଣ ନକଲି ସାମ୍ବାଦିକ ଗିରଫ ହେଲେ, ଯତୀନଙ୍କ ସାହସ ଆସିଲା ଆଉ ଏନେଇ ଥାନାରେ ଅଭିଯୋଗ କରିଥିଲେ ଏହି ବ୍ୟବସାୟୀ।
ଟେନସନ୍ ଦେଲେ ଆଜ୍ଞା। ଶେଷରେ କହିଲେ, ଆଜ୍ଞା, ଆପଣ ଫ୍ୟାମିଲି ଧରିକି ରହୁଛନ୍ତି, ଆପଣ ଜାଣିଛୁ ଆମେ, ତୁମେ ଭାବିଚିନ୍ତି କରନ୍ତୁ। ମୁଁ ସେଠୁ ସେତେବେଳେ ଡରିଗଲି ଯେ ମୁଁ ଫ୍ୟାମିଲି ଧରିକି ରହୁଛି, ତାପରେ ମୋର ବିଜନେସ୍, ଏସବୁ ଜିନିଷ ଭାବିକିରି ମୁଁ କହିଲି, ହଉ ଠିକ୍ ଅଛି। ସେ କହିଲେ, ହଉ, ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଛାଡ଼ି ଦେଇ ପଳେଇବୁ। ମୁଁ କହିଲି, ହଉ ଠିକ୍ ଅଛି ଆଜ୍ଞା, ଲକ୍ଷ ଟଙ୍କା ଦେବି। କ୍ୟାସ୍ ମାଗିଲେ, କ୍ୟାସ୍ ମୋ ପାଖରେ ନାହିଁ, କାହିଁକିନା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସବୁବେଳେ ଆମର ଚାଲିଛି ଏବେ, ଆଉ କ୍ୟାସ୍ରେ ସିଷ୍ଟମ୍ କିଛି ନାହିଁ। କହିଲେ, ଟିକେ ବ୍ୟାଙ୍କରେ ଦେଇଦିଅନ୍ତୁ। ତାପରେ ସେ ବ୍ୟାଙ୍କରେ ଏଇ ପିଲା ଆମର ଗଲା, RTGS ଯାଇକରି କରିକି ଧରିକି ଆସିଲେ।
ଥାନାରେ ଯତୀନ ସାହୁ ଲିଖିତ ଅଭିଯୋଗ କରିବା ପରେ ଲକ୍ଷ୍ମୀ ଫୁଡ୍ ପ୍ରଡକ୍ସନ ହାଉସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ତମାଣ୍ଡୋ ପୋଲିସ। କାରଖାନାରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଚଳାଇଛି।
ଯେଉଁମାନେ କି ସାମ୍ବାଦିକଙ୍କ ନାଁରେ ଦଲାଲ ସାଜିଥିଲେ ଏବଂ ନିଜକୁ ସାମ୍ବାଦିକ କହିକି ଲୋକମାନଙ୍କ ଠାରୁ ଟଙ୍କା ହଡ଼ପ କରୁଥିଲେ, ଯେଉଁମାନଙ୍କୁ କି ଦାଦା ବଟି ମାମଲାରେ ପୋଲିସ ଗିରଫ କରିଛି, ତ ସେମାନଙ୍କର କେଳେଙ୍କାରୀ ସେଇଠି ସରିନାହିଁ। ସେମାନଙ୍କର କେଳେଙ୍କାରୀର ହାତ କେତେ ଲମ୍ବା, ତାର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଏ ହେଉଛି ଆଉ ଗୋଟେ ଘିଅ କମ୍ପାନୀର ମାଲିକଙ୍କର ଜାଗା, ଯେଉଁଠିକି ସେମାନେ ଲକ୍ଷାଧିକ ଟଙ୍କା ତାଙ୍କଠାରୁ ଲୁଟିଥିଲେ।
ବଡ଼ କଥା ହେଉଛି, ଏହି ଅଭିଯୋଗ ପଛରେ ମଧ୍ୟ ସେହି ୱେବ୍ ଚ୍ୟାନେଲ ଗୁଡ଼ିକର ସମ୍ପୃକ୍ତି ରହିଛି, ଯାହାର 6 ଜଣ ନକଲି ସାମ୍ବାଦିକଙ୍କୁ ପୋଲିସ ଗିରଫ କରିଥିଲା। ସମାନ ଢଙ୍ଗରେ ଛୋଟ ବ୍ୟବସାୟୀଙ୍କୁ ଏଠି ବି ଟାର୍ଗେଟ କରିଥିଲେ ଏହି ନକଲି ସାମ୍ବାଦିକ।
ଡିସିପି ପ୍ରେସମିଟ୍ କରିଥିଲେ ଏବଂ ସିଧାସଳଖ ଭାବରେ ଗୋଟେ କଥା କହିଥିଲେ, ଯଦି ଏଇ ଦଲାଲମାନେ କାହାକୁ ଧମକାଇଛନ୍ତି, ଡରାଇଛନ୍ତି, ତାହେଲେ ଆପଣମାନେ ସିଧାସଳଖ ପୋଲିସ ପାଖରେ କମ୍ପ୍ଲେନ୍ କରିପାରିବେ ଏବଂ ଯେତେବେଳେ କମ୍ପ୍ଲେନ୍ ହେବା ପରେ ହିଁ ପୋଲିସ ଏହାର ତଦନ୍ତ କରିବ।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନାରୁ ମୁକ୍ତି ପାଇବା ପାଇଁ ସାରା ଦୁନିଆ ଟିକାକୁ ଚାହିଁ ବସିଛି। ହେଲେ କେବେ ଟିକା ଆସିବ, ଏହା ସଠିକ୍ ଭାବେ କାହାକୁ ଜଣାନାହିଁ। ଏଭଳି ସମୟରେ ଇମ୍ୟୁନିଟି ବୁଷ୍ଟର ଭାବେ ବାବା ରାମଦେବ ବଜାରକୁ ଆଣିଥିବା କରୋନିଲ କିଟ୍ ରେକର୍ଡ ସଂଖ୍ୟକ ବିକ୍ରି ହୋଇଛି। ଫାଶିଗଲା ବେଳେ କୁଟାଖିଅକୁ ଆଶ୍ରା ଭଳି ଯୋଗଗୁରୁ ରାମଦେବଙ୍କ ଉପରେ ଭରସା କରି ତାଙ୍କ କରୋନିଲ କିଟ୍କୁ କିଣି ନେଇଛନ୍ତି ଲକ୍ଷ ଲକ୍ଷ ଲୋକ। ଆଉ ମାଲେମାଲ ହୋଇଛନ୍ତି ବାବା ରାମଦେବ।
ବ୍ୟବସାୟରେ ବାବାଙ୍କ କମାଲ, ରେକର୍ଡ ସଂଖ୍ୟକ କରୋନିଲ ବିକ୍ରି, ମାଲାମାଲ ହେଲେ ବାବା ରାମଦେବ। କରୋନା କବଳରୁ ରକ୍ଷା କରିପାରୁ କି ନପାରୁ, କିନ୍ତୁ ବ୍ୟବସାୟ ସଫଳତା ହାସଲ କରିବାରେ ସଫଳ ହୋଇଛି ବାବା ରାମଦେବଙ୍କ ଆୟୁର୍ବେଦ କମ୍ପାନୀ ପତଞ୍ଜଳି ଦ୍ୱାରା ପ୍ରସ୍ତୁତ କରୋନିଲ। ବଜାରକୁ ଆସିବାର ମାତ୍ର 4 ମାସରେ କରୋନିଲ କିଟ୍ ଓ ଏହାର ଏକକ ଉତ୍ପାଦ 85 ଲକ୍ଷ ୟୁନିଟ୍ ବିକ୍ରି ହୋଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 241 କୋଟି ଟଙ୍କା ବୋଲି କୁହାଯାଉଛି।
ବର୍ତ୍ତମାନ ଯେଉଁଭଳି ଭାବରେ ଏହାର ଗ୍ରହଣୀୟତା, ସ୍ୱୀକାରୋକ୍ତି ଅଛି, ଯେଉଁଭଳି ଭାବରେ ମାର୍କେଟରେ ଏହାର ଚାହିଦା ଅଛି, ଲୋକ ଜାଣିଛନ୍ତି ଯେ ଯୋଗ ଏବଂ କରୋନିଲ୍, ଯଦି ମୁଁ ଯୋଗ କରୁଛି ଏବଂ ଯଦି କରୋନିଲ୍ କିଟ୍ ମୋ ସହିତ ଅଛି, ତାହେଲେ ମୋତେ କୋଭିଡ଼-19ର ଭୟ ରହିବ ନାହିଁ।
ତେବେ ଏହା ରାମଦେବଙ୍କ ମାର୍କେଟିଂ ଷ୍ଟ୍ରାଟେଜି ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଚିକିତ୍ସା ବିଶେଷଜ୍ଞ।
କି ବହୁ ପ୍ରକାର ଆୟୁର୍ବେଦିକ ଔଷଧରେ ସେମାନେ କହନ୍ତି ଯେ ଏହା ଶରୀରରେ ରୋଗ ସଂକ୍ରମଣ ଶକ୍ତିକୁ ବୃଦ୍ଧି କରେ ଏବଂ ଇମ୍ୟୁନିଟି ବଢ଼ାଏ, କିନ୍ତୁ ପରୀକ୍ଷା କ୍ଷେତ୍ରରେ ଦେଖାଯାଇଛି ସେଭଳି କିଛି ହୁଏ ନାହିଁ, ସେଭଳି କିଛି ଆଣ୍ଟିବଡି ମଧ୍ୟ ସୃଷ୍ଟି ହୁଏ ନାହିଁ। ଏହା କେବଳ ପ୍ରଚାର ପ୍ରସାର ମାଧ୍ୟମରେ ଚାଲୁଅଛି।
ସତରେ ପ୍ରୋଟେକ୍ଟିଭ୍ ଅଛି ତାହେଲେ ମେଡ଼ିକାଲ ପେସେଣ୍ଟକୁ ଆଣି ଟ୍ରାଏଲ୍ କରନ୍ତୁ, ଦେଖିବେ କେତେ ଜଣ ଭଲ ହେଉଛନ୍ତି। ସୋ ସେମିତି ମେଡ଼ିକାଲ ଟ୍ରାଏଲ୍ କେବେ ହେବନି। ଏ ଔଷଧ ଗୁଡ଼ା, ଏଗୁଡ଼ା ଓନ୍ଲି ଭଲ ଲୋକ ଉପରେ ଟ୍ରାଏଲ୍ ହେବ। ତେଣୁକରି ସେଗୁଡ଼ା ହେଲା ଓନ୍ଲି ପ୍ଲାସିବୋ ଥେରାପି ମେଡ଼ିକାଲ ସାଇନ୍ସ କୁହାଯାଏ, ଯେଉଁଟା ଲୋକ ଗୋଟେ ଆତ୍ମାକୁ ଶାନ୍ତି ଲାଗିବ, ହଁ ଖାଇଲି ଗୋଟେ ଜିନିଷ, ଯେମିତି ପେଟ ନ ପୁରୁଛି ଯାହା ହେଲେ ଖାଇଦେଲି। ସୋ ଲାଇକ୍ this ପେଟ ଗୋଟେ ପୁରିବାରେ ସାଇକୋଲୋଜିକାଲି ଇମ୍ପାକ୍ଟ ପଡ଼ିବ।
କରୋନା ଉପରେ କରୋନିଲର କ'ଣ ରହିଛି ପ୍ରଭାବ? ଏହା କରୋନାକୁ ରୋକିବାରେ କେତେ ସକ୍ଷମ? ଏନେଇ ଚିକିତ୍ସା ବିଶେଷଜ୍ଞଙ୍କ ନିକଟରେ କୌଣସି ସଠିକ୍ ତଥ୍ୟ ନାହିଁ। ହେଲେ ଯୋଗଗୁରୁ ବାବା ରାମଦେବଙ୍କ ଉପରେ ଲୋକଙ୍କ ଭରସା ଥିବାରୁ ତାଙ୍କ ନିର୍ମିତ ଔଷଧ ଲୋକଙ୍କ ମନ ଜିଣିବାରେ ସକ୍ଷମ ହୋଇପାରିଛି ବୋଲି ଆଉ କିଛି ଡାକ୍ତର କହିଛନ୍ତି।
ପାଣ୍ଡେମିକ୍ ସମୟରେ ଆମେ ଏକ୍ଜାକ୍ଟଲି ରେସନାଲ ହେଇକି କୌଣସି ଜିନିଷ କରିପାରିବା ନାହିଁ। ସବୁ ଜିନିଷ କିଛି ହଚପଚ ହେଇକି ଚାଲିବ। ସୋ ଯେଉଁଥିପାଇଁ କି ଯେହେତୁ ରାମଦେବ ବାବା କହିଲେ ଯେ ଏଥିରେ ଇମ୍ୟୁନିଟି ବୁଷ୍ଟ ହେଉଛି, ସୋ ସେଇଥିପାଇଁ ଲୋକ ଏତେ କିଣିକି ଖାଇଛନ୍ତି।
ଜୁନ୍ 23ରେ କରୋନିଲ କିଟ୍ର ବଜାର ପ୍ରବେଶ କରାଇଥିଲେ ବାବା ରାମଦେବ। ହେଲେ ଏହାର କୌଣସି କ୍ଲିନିକାଲ ଟ୍ରାଏଲ୍ ହୋଇନଥିବାରୁ ଏହାର କାର୍ଯ୍ୟକାରିତା ନେଇ ସୃଷ୍ଟି ହୋଇଛି ବିବାଦ। ତାପରେ ଆୟୁଷ ମନ୍ତ୍ରାଳୟ ଏହାକୁ କେବଳ ଇମ୍ୟୁନିଟି ବୁଷ୍ଟର ଭାବେ ବିକ୍ରି କରିବାକୁ ଅନୁମତି ଦେଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ସତ୍ୟଜିତ ସେଣ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପେଟରେ 57 କେଜିର ଟ୍ୟୁମର ବାହାରିବା ପରେ ଏବେ ସୁସ୍ଥ ଅଛନ୍ତି ନବରଙ୍ଗପୁରର ଫୁଲମତୀ। ହେଲେ ଫୁଲମତୀଙ୍କ ପେଟରୁ ସିନା ଟ୍ୟୁମର ବାହାରି ଯାଇଛି, କିନ୍ତୁ ଏହି 10 ବର୍ଷ ତାଙ୍କୁ ନାକେଦମ ହେବାକୁ ପଡ଼ିଛି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତାଙ୍କ ପାଇଁ ଉପହାସ ପାଲଟି ଯାଇଛି। କାରଣ ବର୍ଷ ବର୍ଷ ଧରି ଫୁଲମତୀ ବିଭିନ୍ନ ସରକାରୀ ହସ୍ପିଟାଲକୁ ଦୌଡ଼ୁଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ଆଉ ଫୁଲମତୀ ଆର୍ଥିକ ଅନଟନ ଭିତରେ ଥିବାରୁ ଅପରେସନ ବି କରିପାରୁନଥିଲେ। ତେବେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ?
କୁହୁଡ଼ି ସ୍ଥିତ ସାଇ ସେବା ସଦନ ହସ୍ପିଟାଲରେ 5 ଜଣ ଡାକ୍ତରଙ୍କ ଅକ୍ଳାନ୍ତ 5 ଘଣ୍ଟାର ପରିଶ୍ରମ ପରେ ପଦାକୁ ବାହାରି ଆସିଲା 57 କେଜିର ଟ୍ୟୁମର। ଏବେ ସୁସ୍ଥ ଅନୁଭବ କରୁଛନ୍ତି ଫୁଲମତୀ। କଥାବାର୍ତ୍ତା କରିବାକୁ ଜୁ ନାହିଁ, କିନ୍ତୁ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁଛି।
ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ତ ଆମର 5 ଜଣ ଟିମ୍ ମେମ୍ବର ଏଥିପାଇଁ ଡିସ୍କସନ୍ କରିଥିଲୁ। Anaesthetic implications, post operative complications, intraoperative complications discuss କରିଥିଲୁ। ତାପରେ ଡକ୍ଟର ଜଗଦୀଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆମ ଟିମ୍ କାମ କରିଥିଲା ଏବଂ ସକ୍ସେସଫୁଲି ଅପରେସନ୍ ଆକମ୍ପ୍ଲିସ୍ ହେଇଥିଲା।
ଯେତେବେଳେ ମହିଳାଙ୍କ ସ୍ୱାସ୍ଥ୍ୟ କଥା ଉଠେ, ସେତେବେଳେ ଆଖି ଆଗକୁ ଆସିଯାଏ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା। ଜଣେ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ଏହି ଯୋଜନା ବାବଦ ଅର୍ଥରାଶି ରହିଛି 10 ଲକ୍ଷ ଟଙ୍କା। କିନ୍ତୁ ନବରଙ୍ଗପୁରର ଏହି 25 ବର୍ଷୀୟ ମହିଳା ଫୁଲମତୀ 10 ଲକ୍ଷ ଟଙ୍କା ତ ଦୂରର କଥା, 10 ବର୍ଷ ଧରି ସରକାରୀ ହସ୍ପିଟାଲ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଥିଲେ। କେହି ବି ଅପରେସନ କରିବାକୁ ଆଗେଇ ଆସିଲେନି। 57 କେଜିର ଟ୍ୟୁମର ସହିତ ଏହି କୁଡ଼ିଆ ଘରେ ଜୀବନ ମରଣର ଦୋଛକିରେ ସଂଘର୍ଷ କରୁଥିଲେ ଫୁଲମତୀ।
नहीं करलो, एमएल मन कोनी साहाଯ୍ୟ नहीं करला हमके, जिला कोनी बे हमर संग नहीं करला। और काय बोले?
କେତେ କେତେ ହସ୍ପିଟାଲ ବୁଲିଲେ?
ନବରଙ୍ଗପୁର, ରାୟଗଡ଼, କୋରାପୁଟ।
ବଢ଼ିଆ ଲାଗୁଛି ଆଜ୍ଞା। ଏଠି ସେ ଜଗନ୍ନାଥ ବାବୁ ଆଣିଲେ, ଆମକୁ ପଇସା ପତ୍ର ନଥିଲା। ଏବେ କୋରାପୁଟରେ ଗଲେ ଯାଇବୁନୁ କେଉଁଠି ନାଇଁ ସାର୍ କହିଲେ, କିଛି ଖର୍ଚ୍ଚ ଲାଗିବ ନାହିଁ। ଏଠି ଆଣିବା ପାଇଁ ଆମ୍ବୁଲାନ୍ସ ପଠାଇଲେ ସେ ସାର୍ ଆକା ସବୁ ସେଇ ଆକା ଦାୟିତ୍ୱ ନେଲା ଆଜ୍ଞା।
ଏହି ଟ୍ୟୁମର ଅପରେସନ ପୃଥିବୀର ଏକ ବିରଳ ଅପରେସନ ବୋଲି କୁହାଯାଉଛି, କାରଣ ଏହା ପୂର୍ବରୁ ନୂଆଦିଲ୍ଲୀରେ ଜଣେ 52 ବର୍ଷୀୟ ମହିଳାଙ୍କଠାରେ 54 କେଜିର ଓଭାରିଆନ୍ ଟ୍ୟୁମରକୁ ଅପରେସନ ଦ୍ୱାରା କଢ଼ାଯାଇଥିଲା। ସେହିପରି ବ୍ରାଜିଲର ଜଣେ 57 ବର୍ଷୀୟ ମହିଳାଙ୍କଠାରୁ 40 କେଜିର ଓଭାରିଆନ୍ ଟ୍ୟୁମରକୁ କଢ଼ାଯାଇଥିଲା।
ଅବସ୍ଥା ଭଲ ଅଛି, ଆଗ ଅପେକ୍ଷା ଭଲ ଅଛି। ଆଉ ମିନିମମ୍ 10 ଦିନ ରେଷ୍ଟ ସେ ରହିବ ଏଠି।
ନବରଙ୍ଗପୁରର ଏହି କୁଡ଼ିଆ ଘରୁ ସାଇ ସେବା ସଦନ ପର୍ଯ୍ୟନ୍ତ ଫୁଲମତୀଙ୍କ ଯାତ୍ରା ତାଙ୍କୁ ଏକ ନୂଆ ଜୀବନ ଦେଇଛି, ଯାହା ସେ କେବେ ବି କଳ୍ପନା କରିନଥିଲେ। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତଳମୁହାଁ ହୋଇଛି ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 29ଟି ଜିଲ୍ଲାରୁ 1247 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଦୀର୍ଘ 3 ମାସ ପରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସର୍ବାଧିକ 206 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 105 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 96, ମୟୂରଭଞ୍ଜରୁ 71, ଜଗତସିଂହପୁରର 54, କେନ୍ଦ୍ରାପଡ଼ାରୁ 49, କେନ୍ଦୁଝରରୁ 41 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ କରୋନା ପରୀକ୍ଷଣ ମଧ୍ୟ କମୁଛି। ସ୍ୱାଧୀନତାର 73 ବର୍ଷ ପରେ ବି ବିକାଶ ଅପହଞ୍ଚ। ଗତମାସ 23 ତାରିଖରେ ଆମେ ଏଭଳି ଚିତ୍ର ଦେଖାଇଥିଲୁ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତରୁ। ଏଠାରେ ଥିବା କାଳିପେନୁ ନଦୀରେ ପୋଲ ନଥିବାରୁ ଲୋକେ ଗଛରେ ବିଦ୍ୟୁତ୍ ତାର ବାନ୍ଧି ଯିବା ଆସିବା କରୁଥିବାର ଦୃଶ୍ୟ ଆମେ ପ୍ରସାରଣ କରିଥିଲୁ। ଏହି ଖବର ପ୍ରସାରଣ ପରେ ନୂଆଗାଁ ବିଡିଓ ଘଟଣାସ୍ଥଳରେ ପହଞ୍ଚି ତାର ଖୋଲି ଦେଇଥିଲେ। ଏହାସହ ନିକଟସ୍ଥ ରାଇକିଆ ବ୍ଲକର ଏକ ପୋଲ ଦେଇ ଯିବା ଆସିବା କରିବାକୁ ତାଗିଦ କରିଥିଲେ, କିନ୍ତୁ ଲୋକେ ଏହାକୁ ମାନି ନାହାନ୍ତି। ଦୁଇଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ସ୍ଥାନୀୟ ଲୋକେ କାଳିପେନୁ ନଦୀ ଉପରେ ତିଆରି କରିଛନ୍ତି ପୋଲ। ନଦୀ ଉପରେ ବାଉଁଶ, କାଠ, ପଥର ଓ ବାଲି ବ୍ୟବହାର କରି ଦେଶୀ ପଦ୍ଧତିରେ ପୋଲ ତିଆରି କରିଛନ୍ତି ଗାଁ ଲୋକେ। ଯାହା ପ୍ରଶାସନ କରିପାରିଲାନି, ତାକୁ କରି ଦେଖାଇଛନ୍ତି ଗାଁ ଲୋକେ।